ଆକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ପ୍ରତ୍ୟେକ ପରିବାରରେ ଘରେ ବାସ୍ତୁ ଦୋଷ କିମ୍ବା ଭୌତିକ ବାଧା। ଭୌତିକ ବାଧା ଅର୍ଥାତ୍ ଘରେ କୌଣସି ପ୍ରକାର, କେତେକ ଘରେ କିଏ କେତେ ପ୍ରକାର ଜାଗାରେ ଭୌତିକ ଅର୍ଥାତ୍ ଭୌତିକ କାଣ୍ଡ ଘଟେ। ଭୌତିକ କାଣ୍ଡ ଅର୍ଥାତ୍ କେତେକ ଘରେ ଶନିବାର, ମଙ୍ଗଳବାର, ଅମାବାସ୍ୟା ଏସବୁ ସମୟରେ ଘରେ କୌଣସି ପ୍ରକାର ଛାଇ ଦେଖାଯିବା କିମ୍ବା କବାଟ କିଏ ରାତିରେ ଡାକିବା 2ଟା ମଧ୍ୟରାତ୍ରରେ, କି ଛାତ ଉପରେ ଦୁଲଦୁଲି ହେଇ ଚାଲିବା, ଏଗୁଡ଼ିକ ଭୌତିକ ବାଧା। ଘରେ ପ୍ରବଳ ଅଶାନ୍ତି, କଳି ଝଗଡ଼ା କିମ୍ବା ଘରେ ସମସ୍ତଙ୍କର ଦେହ ଖରାପ ଲାଗି ରହିବା। ଆଜି ଗୁରୁଜନମାନଙ୍କର ହେଲା ତ କାଲି ପିଲାମାନଙ୍କର ହେଲା, ଏମିତି ଦେହ ଖରାପ ସମସ୍ତଙ୍କର ଘରେ ଲାଗି ରହିବା, ଏଗୁଡ଼ିକ ମଧ୍ୟ ଭୌତିକ ବାଧା କିମ୍ବା ବାସ୍ତୁ ଦୋଷ ଥିଲେ ମଧ୍ୟ ଏଗୁଡ଼ିକ ଘଟିବାର ସମ୍ଭାବନା ଦେଖାଯାଏ। ଭୌତିକ ବାଧା କେତେକ ସ୍ଥାନରେ ଯଦି କୌଣସି ପ୍ରକାର ଅସ୍ଥି, ମାଟି ତଳେ ଅସ୍ଥି କିମ୍ବା କୌଣସି ଦୂଷିତ ପଦାର୍ଥ, ଧାତୁ ହେଉ, ଶଲ୍ୟ ହେଉ, କୌଣସି ପ୍ରକାର ଦେବୀ ଦେବତା ମୂର୍ତ୍ତି ହେଉ, ଏଗୁଡ଼ିକ ଯଦି କୌଣସି ମାଟି ତଳେ ପୋତି ହୋଇ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଘରେ ମଧ୍ୟ ଭୌତିକ ବାଧା ସୃଷ୍ଟି ହୁଏ। ସେ ଘରେ ପାରିବାରିକ କଳହ ହୁଏ, ସମସ୍ତଙ୍କ ଦେହ ଖରାପ ହୁଏ ଏବଂ କୌଣସି ପ୍ରକାର ମଧ୍ୟରାତ୍ରରେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଦେଖାଯାଏ। ଛାତ ଉପରେ କିଏ ଦୁଲଦୁଲ ହେଇ ଚାଲିବା, କବାଟ କିଏ ଠକ୍ ଠକ୍ କରି ଡାକିବା, ଏଗୁଡ଼ିକ ଭୌତିକ ବାଧା କୁହାଯାଏ। ତାପରେ ଭୌତିକ ବାଧା ଥିବା ଦ୍ୱାରା ସେ ଘରେ କୌଣସି ପ୍ରକାର ଉନ୍ନତି ହୁଏ ନାହିଁ। ଧୀରେ ଧୀରେ ସେ ଘରର ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ, କୂଳବୃଦ୍ଧି ଏଗୁଡ଼ିକ ବନ୍ଦ ହୋଇଯାଏ। କିନ୍ତୁ ଆଉ କେତେକ ଜାଗାରେ ବାସ୍ତୁ ଦୋଷ ଯୋଗୁଁ ମଧ୍ୟ ଘରେ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଘର କରିବା ସମୟରେ ସତର୍କତା ସହିତ ବାସ୍ତୁ ଅନୁଯାୟୀ ପ୍ରତ୍ୟେକ ଘର ପାହାଞ୍ଚ, ଦ୍ୱାରବନ୍ଧ ପ୍ରତ୍ୟେକ ଗୁଡ଼ିକ ଠିକ୍ ଠିକ୍ ଜାଗାରେ କରିଥିଲେ। କିନ୍ତୁ କେତେକ ସ୍ଥାନରେ, କେତେକ ଘରେ ବାସ୍ତୁ ଅନୁଯାୟୀ ଘର ହେଇନଥାଏ। ସେ କ୍ଷେତ୍ରରେ ବାସ୍ତୁ ଅନୁଯାୟୀ ଯଦି ଘର ହେଇନି, ତାହେଲେ କେତେ ଗୁଡ଼ିଏ ଭୌତିକ ବାଧା ମଧ୍ୟ ଘରେ ସୃଷ୍ଟି ହୁଏ। ଯେପରିକି ଐଶାନ୍ୟ କୋଣରେ ପାଇଖାନା କି ପଶ୍ଚିମ ଦିଗରେ ରୋଷେଇ ଘର, ଏଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ ଦେହ ବାଧା, ଘରେ ଅଶାନ୍ତି, କଳହ, ରୋଗ ଏଗୁଡ଼ିକ ସୃଷ୍ଟି ହୁଏ। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଦଳାଇବାକୁ ହେଲେ ଅତ୍ୟଧିକ ଖର୍ଚ୍ଚ ଆବଶ୍ୟକ, ପଇସା ପତ୍ର ଆବଶ୍ୟକ। ତେଣୁକରି ସେଇ କାର୍ଯ୍ୟକୁ କରିବା ପର୍ଯ୍ୟନ୍ତ ଘରେ ଶାନ୍ତି ରଖିବା ପାଇଁ କି ପ୍ରକାର ପ୍ରତିକାର କଲେ ସେ ଘରେ ଭୌତିକ ବାଧା, ବାସ୍ତୁଦୋଷ ଶାନ୍ତି ହେଇ ଧନ ବୃଦ୍ଧି ହେବ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ବୁଝିପାରିବେ ନାହିଁ। ସାଧାରଣତଃ ଗୋଟେ ଧୂପ, ତାକୁ କୁହାଯାଉଛି ଦଶାଙ୍ଗ ଧୂପ। ଦଶାଙ୍ଗ ଧୂପ ତ ବଜାରରେ କୌଣସି ପ୍ରକାର ଉପଲବ୍ଧ ହେଉନି, ତା ସବୁ ଡୁପ୍ଲିକେଟ୍। ତେଣୁକରି ଦଶାଙ୍ଗ ଧୂପ ମଧୁ, ମୁସ୍ତକ ସର୍ପିଶ୍ଚ ଚନ୍ଦନ ଗୁଗ୍ଗୁଳସ୍ତଥା କୃଷ୍ଣାଗୁର ଶୈଳେୟଂ ଦେବଦାରୁ ଚ ଶାଳକଂ ସସର୍ପ ଚେତି ବିଜ୍ଞେୟୋ ଦଶାଙ୍ଗ ଧୂପ ଉତ୍ତମ। ଇଏ ହେଉଛି ଦଶାଙ୍ଗ ଧୂପ। ଶାସ୍ତ୍ରରେ ଯାହା ପୂଜା ପାଠ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ମୁଥାମୂଳ, ଚନ୍ଦନ ଗୁଣ୍ଡ, ଗୁଗୁଳ, ଅଗୁରୁ, ଶିଳାଜତୁ, ଦେବଦାରୁ କାଠ, ଦେବଦାରୁ କାଠର ଗୁଣ୍ଡ ଏବଂ ଝୁଣା, ଏସବୁ ସୋରିଷ, ଏସବୁକୁ ଦଶାଙ୍ଗ ଧୂପ କୁହାଯାଉଛି। କିନ୍ତୁ ବଜାରରେ ତାହା ଉପଲବ୍ଧ ନୁହେଁ, ଯାହା ଡୁପ୍ଲିକେଟ୍, ଯାହାଫଳରେ ଆପଣ ତାହା ଘରେ କୌଣସି ପ୍ରକାର ବାସ୍ତୁ ଶୋଧନ ବା କୌଣସି ପ୍ରକାର ଭୌତିକ ବାଧା ଦୂର କରିବା ପାଇଁ ୟୁଜ୍ ବ୍ୟବହାର କଲେ ତାହା ଫଳପ୍ରଦ ହୁଏ ନାହିଁ। ତେଣୁକରି ଦେଖନ୍ତୁ, ପ୍ରତ୍ୟେକଟି ଦ୍ରବ୍ୟ ଉପରେ ଝୁଣା, ଲୋବାନ, ଲୋବାନ ଏକ ପ୍ରକାର ଏଇଭଳି ଭାବରେ ଦେଖିବାକୁ ଝୁଣା, ଦେବଦାରୁ, ଦେବଦାରୁ କାଠର ଗୁଣ୍ଡ ଏବଂ ଗୁଗୁଳ, ଗୁଗୁଳ ମଧ୍ୟ ବାସ୍ତୁ ଦୋଷ ଶାନ୍ତି ପାଇଁ ବ୍ୟବହାର କରାଯାଏ। ମୁଥା ମୂଳ, ମୁଥା ଏକ ଘାସ ଜାତୀୟ ଗଛର ତା ମୂଳରେ ଏଇଭଳି ଭାବରେ ହେଇଥାଏ ମୁଥା ମୂଳ। ଏବଂ ଶ୍ରୀକର୍ପୂର, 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 ଶ୍ରୀକର୍ପୂର ପରେ ଚନ୍ଦନ ଗୁଣ୍ଡ, ଚନ୍ଦନ ଗୁଣ୍ଡ, ଚନ୍ଦନ ଗୁଣ୍ଡ ଏବଂ ଧଳା ସୋରିଷ, ଶ୍ୱେତ ସୋରିଷ ବୋଲି ଯେଉଁ କୁହାଯାଉଛି, ଶ୍ୱେତ ସୋରିଷ ଏବଂ ଗୁଆ ଘିଅ ଟିକେ ପକାଇବେ। ଗୁଆ ଘିଅରେ ମହୁ ମଧ୍ୟ ଟୋପାଟେ ପଡ଼ିବ। ଏସବୁ ଦ୍ରବ୍ୟକୁ ଗୁଣ୍ଡ କରି ହେମଦସ୍ତାରେ ହେଉ କି ଗ୍ରାଇଣ୍ଡରରେ ହେଉ ଗୁଣ୍ଡ କରି ପ୍ରତ୍ୟେକ ଦ୍ରବ୍ୟକୁ ଠିକ୍ସେ ଗୁଣ୍ଡ ସମ ପରିମାଣ ଗୁଣ୍ଡ କରି ତାକୁ ରଖିଥିବେ। ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଏବଂ ସଂକ୍ରାନ୍ତିରେ ବନସ୍ପତି ରସଦୋ ଭୂତ ଗାନ୍ଧାଢ଼୍ୟଂ ସୁମନୋହରମ୍ ଆଘ୍ରେୟଂ ସର୍ବଦେବାନାଂ ଧୂପୋୟଂ ପ୍ରତିଗୃହ୍ୟତାମ୍। ଏଇଭଳି ଭାବରେ ଦଶାଙ୍ଗ ଧୂପକୁ ଘରେ ଶନିବାର କିମ୍ବା ମଙ୍ଗଳବାର ସଂକ୍ରାନ୍ତିରେ ଧୂପ ଦେଲେ ଘରର ଭୌତିକ ବାଧା, ଗ୍ରହ ଶାନ୍ତି ଏବଂ ବାସ୍ତୁ ଶାନ୍ତି ହୁଏ ଏବଂ ଘରେ ଧନ ବୃଦ୍ଧି ହୁଏ, ପରସ୍ପର ଶାନ୍ତି ମିଳେ।